ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ବହୁତ ପିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିସାରିଲେଣି, କିନ୍ତୁ ସେମାନଙ୍କ ମନରେ ଆପ୍ଲାଏ କରିସାରିଲା ପରେ ଏବେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଯେମିତିକି ପ୍ରଥମ ଡାଉଟ୍ ରହିଛି, ମ୍ୟାମ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେତୋଟି ଷ୍ଟେପ୍ ପରେ ଆମକୁ ମନି ମିଳିବ? ଆଉ କିଛି ପିଲାଙ୍କର ଡାଉଟ୍, ମ୍ୟାମ୍, ଆମେ ଷ୍ଟାଟସ୍ଟି କେମିତି ଚେକ୍ କରିବୁ? ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଆମର ରିଜେକ୍ସନ୍ ହେଲେ ବା ରିଜେକ୍ଟ ହେଲେ ଆମେ କ'ଣ କରିବୁ? ଏମିତି ପିଲାଙ୍କ ମନରେ ଅନେକ ଗୁଡ଼ିଏ ଡାଉଟ୍ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ 100% କ୍ଲିୟର୍ କରିବା ପାଇଁ ଟ୍ରାଏ କରିବା। ତା ସହିତ ଏଇ ଭିଡ଼ିଓରେ ଆପଣଙ୍କୁ କହି ରଖିବାକୁ ଚାହେଁ କି ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସହିତ ମଧ୍ୟ ଅଦର ସ୍କଲାରସିପ୍ ପକାଇକି ସେଥିରେ ପଇସା ପାଉଛନ୍ତି। ଆପଣମାନେ ମଧ୍ୟ ପୋଷ୍ଟ ମେଟ୍ରିକ୍ ସହିତ କେଉଁ ସ୍କଲାରସିପ୍ ସବୁ ଆପ୍ଲାଏ କରିପାରିବେ, ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିବ, ତାହାର ସର୍ବପ୍ରଥମ ନୋଟିଫିକେସନ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଇ ଦିଆଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି, ଯେଉଁଟାକି ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଏଇ ପୋର୍ଟାଲ ମାଧ୍ୟମରେ ହିଁ ଆପ୍ଲାଏ କରାଯାଏ। ବୁଝିଲେ ତ? ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୋସେସ୍ କହିବା ପୂର୍ବରୁ କେମିତି ଷ୍ଟାଟସ୍ ଚେକ୍ କରିବେ, ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ। ତ ଏଇଠି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେବାକୁ ଚାହେଁ କି ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ନଭେମ୍ବର 30 ରହିଛି। ଯେଉଁ ପିଲାମାନେ ଏଯାଏଁ ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକାଇ ନାହାନ୍ତି, ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ। ଆପଣମାନେ +2 ଫାର୍ଷ୍ଟ ଇୟର୍ରୁ ନେଇକି ଯାହା ବି ହାୟର ଏଜୁକେସନ୍ କୋର୍ସ କରିଥାନ୍ତୁ, ପୋଷ୍ଟ ମେଟ୍ରିକ୍ ପକାଇବାକୁ ଆପଣମାନେ 100% ଯୋଗ୍ୟ। ତେଣୁ ଯଦି ଆପଣମାନେ ଏଯାଏଁ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ସବୁ କାଷ୍ଟ ପିଲା ଏଲିଜିବୁଲ୍, ବାସ୍ ଜେନେରାଲ ପିଲାଙ୍କୁ ଛାଡ଼ିକି। ଆଉ ଜେନେରାଲ ପିଲା ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ EBC choose କରିକି ଆପ୍ଲାଏ କରିପାରିବେ। ଆଉ EBC choose କଲେ ଆପଣଙ୍କୁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ବାସ୍ ଗୋଟେ ଡିକ୍ଲାରେସନ୍ ଫର୍ମ ଆପ୍ଲାଏ ଟାଇମ୍ରେ ସେଇଠି ଆପଣ ଯେତେବେଳେ EBC click କରିବେ, ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଫର୍ମ ସେଇଠି ହିଁ ଅଟୋମେଟିକ୍ ଆସିଯିବ ୱେବସାଇଟ୍ରେ। ସେଇଟାକୁ ଡାଉନଲୋଡ଼୍ କରିକି, ଫିଲ୍ଅପ୍ କରିକି ପୁଣି ଆଉ ଥରେ ଅପଲୋଡ଼ କରିଦେବେ। ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ଆପଣଙ୍କୁ ମଗାଯାଉ ନାହିଁ। ଦେଖନ୍ତୁ ପିଲାମାନେ, ଆମେ ଏବେ ସିମ୍ପଲି କ'ଣ କରିବା ନା ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଯେଉଁମାନେ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଦେନ୍ ଏଠି ପାସୱାର୍ଡ଼ ଦେବେ, ଏଠି କ୍ୟାପଚାଟି ଫିଲ୍ଅପ୍ କରିବେ। ବୁଝିପାରିଲେ ଆପଣମାନେ? ତ ମୁଁ ଏବେ ଆଧାର କାର୍ଡ଼ ଦେଉଛି, ପାସୱାର୍ଡ଼ ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଆପଣମାନଙ୍କୁ ସୋ କରାଉଛି। ଓକେ, ତ ପିଲାମାନେ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ବୁଝିଲେ? ଷ୍ଟାଟସ୍ଟି କେମିତି ଆପଣମାନେ ଚେକ୍ କରିବେ? ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଏକାଡେମିକ୍ ଇୟର୍ 2025-26ରେ ଦେଖନ୍ତୁ, ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଯେହେତୁ ସେ ପିଲାଟି 2025-26ରେ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହିଁ, ତାର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ମୁଁ ଏବେ ଏକାଡେମିକ୍ ଇୟର୍ 2023-24 ଚୁଜ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କଲି, ହେଲା। ତ ଦେଖନ୍ତୁ, ସେ 2023-24 ତିନିଟି ସ୍କଲାରସିପ୍ ଆପ୍ଲାଏ କରିଥିଲା। ତ ଏବେ ଆମେ ଆସିବା ମେନ୍ କଥା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଖକୁ। ଦେଖନ୍ତୁ, ସେ ପିଲାଟିକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ପେମେଣ୍ଟ ମିଳିଯାଇଛି, ଷ୍ଟାଟସ୍ଟି ପେମେଣ୍ଟ ସକ୍ସେସ୍ ଦେଖାଉଛି। ତ ମୁଁ ଆପଣଙ୍କୁ କ'ଣ କହିଛି? ଭ୍ୟୁ ଷ୍ଟାଟସ୍ କେତୋଟି ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟ ଆସିବ? ଦେଖନ୍ତୁ, ଏଇଠି ଭ୍ୟୁ ଷ୍ଟାଟସ୍, ଯେତେବେଳେ ଆପଣମାନେ ଏବେ ନୂଆ ଆପ୍ଲାଏ କରିଥିବେ, ତ ଏଇଠି ଆପଣଙ୍କର ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଲେଖିଥିବ, ହେଲା। ଯେତେବେଳେ କଲେଜକୁ ଯାଇଥିବେ, କଲେଜରେ ଆପଣଙ୍କୁ କ'ଣ ଶୋ କରିବ? ରିକମେଣ୍ଡେଡ଼ ବାଇ କଲେଜ ଇନଷ୍ଟିଚ୍ୟୁଟ୍, ସେଇ ହିସାବରେ ଆପଣ ଦେଖେଇବେ। ମୁଁ ଏବେ ଆପଣଙ୍କୁ ସିମ୍ପଲି ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖାଉଛି କେତୋଟି ଷ୍ଟେପ୍ରେ ପିଲାଙ୍କର ଫାଇନାଲି ପେମେଣ୍ଟ ଅଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଖାଲି ପେମେଣ୍ଟ ସକ୍ସେସ୍ ଦେଖାଉଛି। ରୁହନ୍ତୁ, ଏଠି କିଛି ଟେକ୍ନିକାଲ୍ ଗ୍ଲିଚ୍ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ଷ୍ଟାଟସ୍ଟି ଏବେ ଭଲସେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସିବ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ତାହେଲେ ଆପ୍ଲାଏ କରିଥିବେ, pending at institute. Institute verify କଲା ପରେ ହେବ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ହେଲା। ଇନଷ୍ଟିଚ୍ୟୁଟ୍ରେ ଆପ୍ରୁଭ୍ କରିଦେବେ, ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ହେଇଯିବ। ଦେନ୍ ଇନଷ୍ଟିଚ୍ୟୁଟ୍ ତାପରେ ରେକମେଣ୍ଡ କାହା ପାଖକୁ କରିବେ? ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ, ହେଲା, ଜିଲ୍ଲା ଅଧିକାରୀଙ୍କ ପାଖକୁ ରେକମେଣ୍ଡ କରିବେ। ତ ଏଇଠି ଆପଣଙ୍କୁ ଶୋ କରିବ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଦେନ୍ ଇନଷ୍ଟିଚ୍ୟୁଟ୍ କ'ଣ କରିବେ ନା ଯେତେବେଳେ ରେକମେଣ୍ଡ କରିଦେବେ, ସେଟାକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ଯିଏ କରିବେ, ସେଟା କ'ଣ କରିବେ? Provisional approve by district authority show ହେବ। ବୁଝିଲେ? ତ ଡିଷ୍ଟ୍ରିକ୍ଟ ଅଥରିଟି କରିସାରିଲା ପରେ ସେଟାକୁ କ'ଣ ଡିଷ୍ଟ୍ରିକ୍ଟ ଅଥରିଟି କ'ଣ କରିବେ? ସାଙ୍କସନ୍ କରିବେ। ବୁଝିଲେ? ସାଙ୍କସନ୍ କରିସାରିଲା ପରେ ତାକୁ ସେ ପୁଣି ଆଉ ଗୋଟେ ସାଙ୍କସନ୍ ଅଥରିଟିଙ୍କ ପାଖକୁ ପଠାଇବେ। ସେଇଟା ସେଠି ହେବ provisional approve by sanction authority. Next step ରହୁଛି sanction by approve authority. Approve authority sanction କଲେ ମାନେ ଆପଣମାନେ ଜାଣିବେ ଆପଣମାନେ ଟଙ୍କା ପାଇବା ପାଇଁ 100% ଯୋଗ୍ୟ ଆଣ୍ଡ ଆପଣଙ୍କୁ ଟଙ୍କାଟି ବି ଆସିଯିବ। କିଛି ପିଲା ଅଛନ୍ତି, ଆପ୍ଲାଏ କରିଦେବେ, ଆପ୍ଲାଏ କରିସାରିଲା ପରେ ଆଉ ସେମାନେ ଷ୍ଟାଟସ୍ ଚେକ୍ କରନ୍ତି ନାହିଁ, ଯାହାଫଳରେ ତାଙ୍କର ରିଜେକ୍ଟ ହେବ ହେଇକି କିମ୍ବା ତାଙ୍କର ରିଭର୍ଟ ହେଲେ ବି ସେମାନେ ଜାଣିପାରିବେ ନାହିଁ। ତେଣୁ ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ ତ ନାହିଁ, ବାରମ୍ବାର ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ନିଜ ଷ୍ଟାଟସ୍ଟି ଚେକ୍ କରୁଥାନ୍ତୁ। ବାରମ୍ବାର ଚେକ୍ କଲେ କ'ଣ ହେବ ନା, ଯଦି ବାଇ ମିଷ୍ଟେକ୍ରେ କିଛି କାରଣ ପାଇଁ ଆପଣଙ୍କ ରିଭର୍ଟ ବା ରିଜେକ୍ଟ ହେଇଯିବ, ଆପଣମାନେ ରିଜନ୍ଟି ଜାଣିପାରିବେ। ରିଭର୍ଟ ହେଲେ ଆପଣମାନେ ଆଉଥରେ ରିଆପ୍ଲାଏ କରିପାରିବେ, କିନ୍ତୁ ରିଜେକ୍ଟ ହେଲେ ରିଆପ୍ଲାଏ ଅପସନ୍ ଆସିବ ନାହିଁ। ବୁଝିଲେ? ଯଦି ଆପଣମାନେ ଜେନେରାଲ କାଷ୍ଟରୁ ଅଛନ୍ତି କିମ୍ବା OBC ବା SEBC କାଷ୍ଟରୁ ଅଛନ୍ତି, ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣ ରିଜେକ୍ଟ ହେଇଛି, ଦେନ୍ ସିମ୍ପଲି ଆପଣମାନେ ଅଦର ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଯେମିତି ଇ ମେଧାବୃତ୍ତି ବା UG merit. କିନ୍ତୁ UG merit ଯଦି ଆପଣଙ୍କ ରିଜେକ୍ଟ ହେବ, ଆପଣମାନେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିପାରିବେ। ବୁଝିଲେ? ସପୋଜ୍ ଗୋଟେ ପିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଦେଇଛି, କିନ୍ତୁ ଚାହୁଁଛି ଇ ମେଧାବୃତ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ସେ କଲେଜକୁ ଯାଇକି ବା ଇନଷ୍ଟିଚ୍ୟୁଟ୍କୁ ଯାଇକି କହିବ କି ମ୍ୟାମ୍ କିମ୍ବା ସାର୍, ମୋର ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ରିଭର୍ଟ କରାଇ ଦିଅନ୍ତୁ, ମୁଁ ଇ ମେଧାବୃତ୍ତି ବା UG merit apply କରିବି। ଦେନ୍ ରିଭର୍ଟ ହୋଇଯିବ। ଯଦି ଆପଣମାନେ ରିଭର୍ଟ କରିପାରିବେ ନାହିଁ, ହେଲା, ତ ଆପଣମାନେ ସିମ୍ପଲି UG merit apply କରିପାରିବେ ନାହିଁ। ତ ନିୟମ ହେଉଛି ଯେକୌଣସି ପିଲା ଗୋଟିଏ ଆପ୍ଲାଏ କରିପାରିବ, ଇ ମେଧାବୃତ୍ତି କିମ୍ବା ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଛାଡ଼ିକି ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ଏଇ ଯେଉଁ ପିଲାଟିର ଆପଣଙ୍କୁ ଦେଖାଇଲି, ସିଏ ଲେବର କାର୍ଡ଼ ସ୍କଲାରସିପ୍ ସହିତ ପଇସା ପାଇବା ସହିତ ପୋଷ୍ଟ ମାଟ୍ରିକର ମଧ୍ୟ ପଇସା ପାଇଛି। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇଦେଲି। ଆଣ୍ଡ କେତୋଟି ଷ୍ଟେପ୍ରେ ଦେଖନ୍ତୁ ଏଇଠି ପିଲାମାନେ, ଏଇଠି 1 number, 2 number, 3 number, 4 number, 5 number, 6 number, 7 number, ପାଖାପାଖି 10ଟି ଷ୍ଟେପ୍ରେ ପିଲାଙ୍କ ଆକାଉଣ୍ଟକୁ ପଇସାଟି ଆସୁଛି। ଯେଉଁଟା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଯିବ। ଏଇଠି ଆଉ ଗୋଟେ ଦେଖିବ, ପେମେଣ୍ଟ ପ୍ରୋସିଡ୍, ଆଉ ଗୋଟେ ଷ୍ଟାଟସ୍ଟି ସ୍କିପ୍ ହେଇଛି ଆପଣଙ୍କ। ସେଇ ଷ୍ଟାଟସ୍ଟି ହେଉଛି କ'ଣ ପିଲାମାନେ? ସେଇ ଷ୍ଟାଟସ୍ଟି ହେଉଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ପେମେଣ୍ଟ ପ୍ରୋସିଡ୍ ହେବା ପରେ ଆପଣମାନଙ୍କର କ'ଣ ହେବ? ପେମେଣ୍ଟ ସକ୍ସେସ୍ ଦେଖିବ ବ୍ୟାଙ୍କ ପାସବୁକ୍କୁ ଆସିବା ବେଳେ, ହେଲା। ତ ପେମେଣ୍ଟ ପ୍ରୋସିଡ଼୍ର ପାଖାପାଖି ଆପଣଙ୍କ 24ରୁ 48 ଘଣ୍ଟା ଭିତରେ DBT bank account, ଯେଉଁଟାକି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଡାଇରେକ୍ଟ ପଇସାଟି ପଳାଇ ଯାଇଥାଏ। ତେଣୁ ସବୁ ପିଲାଙ୍କୁ କହିବି, ଯେତେବେଳେ ଆପଣଙ୍କ ପେମେଣ୍ଟ ପ୍ରୋସିଡ଼ ହେବ, ତରତର ନ ହୋଇ ବାରମ୍ବାର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରୁଥାନ୍ତୁ। ଚେକ୍ କଲେ ଆପଣମାନେ ଜାଣିପାରିବେ। ବୁଝିଲେ? ଏତିକି ରହିଲା ଆପଣମାନଙ୍କର 100% ଇନଫର୍ମେସନ୍। ଆକୁ ଛାଡ଼ିକି ଯଦି ଆପଣଙ୍କ ମନରେ ଏକ୍ସଟ୍ରା କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଅଥବା ଯଦି ଆପଣମାନେ ଏଇ ଯାଏଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। ଦେଖିପାରୁଥିବେ, ପେମେଣ୍ଟ ପ୍ରୋସିଡ୍, ପେମେଣ୍ଟ ସକ୍ସେସ୍ କେତେ ଥର ଦେଖାଉଛି। ଏମିତି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ଏମିତି ବହୁତ ଥର ଦେଖାଉଛି। ସେଥିରେ କିଛି କାମ ନାହିଁ। ଆମର ତ ଲାଷ୍ଟ ଏତିକି ଷ୍ଟାଟସ୍ ଆମର ଦେଖିବାର ଥିଲା, ବୁଝିଲେ? ଆଉ କହିଦେଲି, ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସହିତ ମଧ୍ୟ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖାଇ ଦେଉଛି କେମିତି କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପିଲାଟି ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ସେ ନୂଆ ମାନେ ଆପଣଙ୍କ ନିର୍ମାଣ ଶ୍ରମିକ apply payment success, post matric ଆପଣ ଏଠି ଦେଖନ୍ତୁ ପେମେଣ୍ଟ ସକ୍ସେସ୍। ବୁଝିଲେ? ତ ପିଲାଟି ଦୁଇଟା ସ୍କଲାରସିପ୍ ପକାଇ ପାରୁଛନ୍ତି ପୋଷ୍ଟ ମାଟ୍ରିକ ସହିତ ଆଣ୍ଡ ପଇସା ମଧ୍ୟ ପାଉଛନ୍ତି। ତ ଆପଣମାନେ ପୋଷ୍ଟ ମାଟ୍ରିକ ସହିତ ମଧ୍ୟ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ ଅଛନ୍ତି, ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ଆଣ୍ଡ ହଁ, ୟା ସହିତ ବି ଯଦି ଆପଣ ଏଡ୍ସରେ ପୀଡ଼ିତ ଅଛନ୍ତି ବା HIV, ତା ସହିତ ଆପଣମାନେ ମଧ୍ୟ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ? ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ବୁଝିଲେ? ତ ଗୋଟେ ପିଲା ଚାରିଟି ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ, ପଇସା ପାଇପାରିବ। ତା ସହିତ ଯଦି ଆପଣମାନେ +2 ସେକେଣ୍ଡ ଇୟର୍ରେ ଭଲ ମାର୍କ ରଖିକି ଆପଣଙ୍କର ଲ୍ୟାପଟପ୍ ଡିବିଟିରେ ନାଁ ଆସିଛି, ସେଟା ବି ଆପଣମାନେ ପକାଇ ପାରିବେ। ଏତେ ସବୁ ସ୍କୋପ୍ ଆପଣମାନଙ୍କର ରହିଛି। ଆକୁ ଛାଡ଼ିକି ଯଦି ଏକ୍ସଟ୍ରା ଡାଉଟ୍ ରହିଗଲା, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଠି ସିମ୍ପଲି ମୋତେ ପଚାରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you.